ଗାଁରେ ନଳକୂଅ ଅଛି, କିନ୍ତୁ ଖାରପାଣି ବାହାରୁଛି। ତେଣୁ ମଧୁର ଜଳ ପାଇଁ ଚୁଆ ଉପରେ ନିର୍ଭର କରୁଛନ୍ତି ଲୋକେ। ସୁନ୍ଦରଗଡ଼ ଗାଢ଼ାମହଲା ଗ୍ରାମବାସୀଙ୍କର ଏହା ହେଉଛି ନିୟମିତ ଅଭ୍ୟାସ। ଗାଁରେ ମଧୁର ପାନୀୟ ଜଳର ବ୍ୟବସ୍ଥା କରିବା ପାଇଁ ଦାବି କରାଯାଉଥିଲେ ମଧ୍ୟ କୌଣସି ବ୍ୟବସ୍ଥା କରାଯାଉନଥିବା ଅଭିଯୋଗ ହୋଇଛି।
ମଧୁର ଜଳ ପାଇଁ ଚୁଆ ପାଣି ମାସେ ନୁହେଁ କି ବର୍ଷେ ନୁହେଁ, 50 ବର୍ଷ ହେଲା ଏହା ଚାଲି ଆସିଛି। ସୁନ୍ଦରଗଡ଼ ବିଶ୍ରା ବ୍ଲକ ଅନ୍ତର୍ଗତ ଗାଢ଼ାମହଲା ଗାଁରେ ଚୁଆରୁ ପାଣି ସଂଗ୍ରହ କରିବା ଏକ ନିୟମିତ ଦୃଶ୍ୟ। ଗ୍ରାମବାସୀଙ୍କ ପାନୀୟ ଜଳ ପାଇଁ ବ୍ଲକ ପ୍ରଶାସନ ପକ୍ଷରୁ ନଳକୂପ ଖୋଳାଯାଇଛି, କିନ୍ତୁ ନଳକୂପରୁ ଖାରପାଣି ବାହାରୁଥିବାରୁ ପିଇବା ଏବଂ ରୋଷେଇ ପାଇଁ ଚୁଆ ଉପରେ ନିର୍ଭର କରନ୍ତି ଗ୍ରାମବାସୀ। ସ୍ଥାୟୀ ବ୍ୟବସ୍ଥା ପାଇଁ ବହୁବାର ଗୁହାରି କରାଯାଇଛି, ହେଲେ କେହି ଶୁଣିନଥିବା ଅଭିଯୋଗ ହେଉଛି।
ହେଇଗଲାଣି ମାନେ 50 ବର୍ଷ ହେଇଗଲାଣି ଆମେ ଏଇଠୁ ପାଣି ନେଉଛୁ। ଆଉ ଏତେ ଏତେ ନଦୀ ବଢ଼ିଲା ପରେ ଏତେ ଏତେ ପାଣିର ପାର ହେଇକିନି ଆସିକିନି ଏଇଠୁ ଚୁଆରୁ ପାଣି ନେଉଛୁ। ପୁରା ଗୋଳିଆ ପାଣି ପଶିଯାଏ, ତଥାପି ତାକୁ ଛିଟିକି କାଦୁଅ ବାହାର କରିକିନି ପାଣି ଆମେ ନେଇକିନି ଫେର ଯାଇକିନି ଛୁଆ ପିଲାକୁ ରନ୍ଧାବଢ଼ା କରିକି ଦେଉଛୁ। ଏଇ ପାଣି ପିଉଛୁ, ଖାଉଛୁ। ନଳକୂଅ ପାଣି ବେଶୀ ସମୟ ମାଇଲା ବେଳକୁ ଇଟା ଗୁଣ୍ଡ ବାହାରୁଛି।
ଆଉ ନଳ ପାଣି ପୁରା ଲୁଣିଆ, ଭାତ ରାନ୍ଧିଲେ ପଚିଯାଏ। ଆମକୁ ମିଠା ପାଣିର ଦରକାର, ଆଉ ଭାତ ଭଲ ହେଉନି, ସେଥିପାଇଁ ଆମେ ଏଇଠି ଏଇ ନଦୀର ଛୋଟିଆ ଛୋଟିଆ ଚୁଆଡ଼ି ବନଉ। ହଁ, କେତେ ଲୋକେ କୁହାଯାଇଛେ କିଏ ସୁବିଧା କରିବ, ହଁ କରିଦେବା କରିଦେବା, ଲାଗି କରୁ ତ ନାହିଁ।
ସେପଟେ ଚୁଆ ପାଣି ଭଲ ଲାଗୁଥିବାରୁ ଲୋକମାନେ ନଳକୂପ ବ୍ୟବହାର କରୁନଥିବା ସଫେଇ ଦେଇଛନ୍ତି ବିଶ୍ରା ବ୍ଲକ ବିଡ଼ିଓ। ତେବେ ପାନୀୟ ଜଳର ସମସ୍ୟା ଥିଲେ ଏହାର ସମାଧାନ କରାଯିବ ବୋଲି ସେ କହିଛନ୍ତି।
ନାଇଁ, ଗାଢ଼ାମହଲାରେ ପ୍ରତି 50 ମିଟର ଭିତରେ ଗୋଟେ ଗୋଟେ ଟ୍ୟୁବୱେଲ୍ ଅଛି। ସେ ଟ୍ୟୁବୱେଲ୍ ପାଣିର କ୍ୱାଲିଟି ଏତେ ଖରାପ ନୁହଁ, କିନ୍ତୁ ସାଧାରଣ ସେଠିକାର ଲୋକମାନେ ଆବାହମାନ କାଳରୁ ସେମାନେ ଚୁଆର ପାଣି ପିଇଲେ ତାଙ୍କୁ ଟିକେ ଟେଷ୍ଟି ଲାଗୁଛି ବୋଲି ସେ ପିଉଛନ୍ତି। ତାର ଅର୍ଥ ନୁହଁ ଯେ ପାଣିର ପ୍ରୋବ୍ଲେମ୍ ଅଛି, ପାଣି ଠିକ୍ ଅଛି। ଫିର୍ ବି ଆପଣ ଯେତେବେଳେ କହୁଛନ୍ତି ମୁଁ ତାକୁ ସ୍ପଟ୍ ଯିବି ଏବଂ ତାକୁ ଦେଖିବି। ଯଦି ସେମିତି କିଛି ମାନେ ପାଣିର ଅସୁବିଧା ପାଇଁ ଚୁଆରୁ ପାଣି ପିଉଛନ୍ତି, ତାହେଲେ ଆମେ ଦେଖିବୁ, ତାକୁ ନିଶ୍ଚିତ ଭାବରେ ପଦକ୍ଷେପ ନେବୁ।
ସ୍ଥାୟୀ ସମାଧାନ ପାଇଁ ପାଇପ୍ ଯୋଗେ ପାନୀୟ ଜଳ ଯୋଗାଣ ବ୍ୟବସ୍ଥା କରିବାକୁ ଗ୍ରାମବାସୀ ଦାବି କରିଛନ୍ତି। ସୁନ୍ଦରଗଡ଼ରୁ କ୍ୟାମେରାମ୍ୟାନ୍ ଗୌତମ ମାଇତିଙ୍କ ସହ ଅବନୀରଞ୍ଜନ ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ପୁରୀ ସତ୍ୟବାଦୀରୁ ନାଗସାପ ଉଦ୍ଧାର। ସତ୍ୟବାଦୀର ବୁଢ଼ାକେରା ଗାଁରେ 15ରୁ ଅଧିକ ନାଗସାପ ଏବଂ 10 ଅଣ୍ଡା ଉଦ୍ଧାର ହୋଇଛି। ବୁଢ଼ାକେରା ଗାଁର ସୁରେନ୍ଦ୍ର ସେଠୀଙ୍କ ଘରୁ ଜାରି ରହିଛି ନାଗସାପ ଉଦ୍ଧାର କାର୍ଯ୍ୟ। ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ରାମଚନ୍ଦ୍ର ମହାପାତ୍ର ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଗାଁରେ ନାଗସାପ ବାହାରିବା ପରେ ଅଞ୍ଚଳରେ ଭୟର ବାତାବରଣ ଖେଳିଯାଇଛି।